ଲୋକନାଥ ଲେଙ୍କା, କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳର ପୂର୍ବତନ ଉପସଭାପତି। ଏଇଟା ତ ଆପଣ ସମସ୍ତେ ଗଣମାଧ୍ୟମ ଜାଣିସାରିଥିବେ, ମୁଁ କହିବି କ'ଣ? ଯେଭଳି ଭାବେ ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧୋକାବାଜ କରିକି ପ୍ରଭାତ ବିଶ୍ୱାଳଙ୍କ ପୁଅ ବାପ ଯିଏକି ଚିଟଫଣ୍ଡ ଚୋରରେ ଲିପ୍ତ, ଏ ଚିଟଫଣ୍ଡ କେସ୍ରୁ ସେ ନିଜେ ହାଇକୋର୍ଟ କେମିତି ଆଶ୍ୱସ୍ତି ପାଇବା ପାଇଁକା ସେଠି ସିଣ୍ଡିକେଟ କରିକି ଅର୍ଥ ଲୋଭ ନେଇକି ଯୋଉ କାର୍ଯ୍ୟ କରିଛନ୍ତି, ଯେଉଁଭଳି ମିଡ୍ ନାଇଟ୍ ବି ଦେଖନ୍ତୁ ଆପଣ, ଯେମିତି ଚିଟଫଣ୍ଡ କେସ୍ ହଉ ଏବଂ ନବୀନ ବାବୁଙ୍କ ଗାଡ଼ିର କାଚ ଭଙ୍ଗା କେସ୍ ହଉ, ସବୁ ପ୍ରତ୍ୟେକ ଜିନିଷରେ ସେ ଲିପ୍ତ ଅଛନ୍ତି। ବିଗତ ଦିନରେ ଆପଣ 22 ଇଲେକ୍ସନ ବେଳକୁ ବି ଦେଖିଥିବେ, 24 ଇଲେକ୍ସନ ବେଳକୁ ଅଡିଓ ଆପଣମାନେ ସମସ୍ତେ ଶୁଣିଛନ୍ତି। ଯାହା ବି ସେ କରିଛନ୍ତି, ତାହା କେବେ ଚୌଦ୍ୱାର କଟକବାସୀ ପ୍ରଶ୍ରୟ ଦେବେ ନାହିଁ। ଏହା ଚୌଦ୍ୱାର କଟକବାସୀ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଦୃଢ଼ ଆର ପ୍ରତିବାଦ ବି କରିବେ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇ ତାଙ୍କ ବାସଭବନ ବି ଘେରାଉ କରାଯିବ, ଏହା ଆମ ଚେତାବନୀ। ବାକ୍ୟ କହୁଛ, ତମର ଏତେ ସତ୍ସାହସ ନାହିଁ, ବଦଲା ନେଇଛ କହିଛ ସବେ। ମୁଁ ତମକୁ ଆଜି କହୁଛି, ବଦଲା ନବା କଥା କହିବନି। ସେ ଆମ 4.5 କୋଟି ଓଡିଶାବାସୀଙ୍କ ନେତା। ଏ ଯୋଉ କହୁନ ବଦଲା, ତମେ କଣ ଦେଖିଲ ରାଜନେତା ହବ? ତମେ କଣ ଲୋକ ସେବା କରିବ? ତମ ବାପା କଣ ତମ ଏଇଆ ଶିକ୍ଷା ଦେଇଛନ୍ତି? ନବୀନ ବାବୁ ବୟସ କେତେ, ତମ ବୟସ କେତେ? ତମେ କଣ ମୁଁ ବଦଲା ନେଲି? ଏଟା କଣ କେତେ ଦୂର ଆଜ୍ଞା ଆପଣ ଗଣମାଧ୍ୟମ କୁହନ୍ତୁ, ଏଟା ସ୍ୱଭାବ କୁଶପୁତ୍ର କାହିଁକି ନା ଆଜ୍ଞା ଚିଟଫଣ୍ଡ ଚୋର ଲିପ୍ତ, ଧୋକେବାଜ, ଟାଉଟର, ଠକ, ପ୍ରତ୍ୟେକ ଜିନିଷର ଆଜ୍ଞା ଅଛି। ଆଜି ନୁହଁ, 30 କୋଟି କି 40 କୋଟି କି 10 କୋଟି ଡିଲ୍ ହେଇଛି ବୋଲି ଆପଣ ସମସ୍ତେ ଜାଣିଛନ୍ତି। ତମର ଯଦି କ୍ୟାଣ୍ଡିଡେଟ୍ ଯଦି ପ୍ରୋବ୍ଲେମ ଥିଲା, ଯେତେବେଳେ ନବୀନ ବାବୁ ଡାକିଥିଲେ, ତମେ ସେତେବେଳକୁ ସେଇଠି କଥା ଉଠେଇଲନି ଓ ସେତେବେଳେ କଥା ଉଠେଇଲନି। କାହିଁକି କଥା ଉଠେଇଲ ନା ଯେତେବେଳେ, ଆଚ୍ଛା, ତମେ କିଏ? ବିଧାୟକ ହଉଛ, ତମ ପୁଅ ମିଟିଂ ଯାଇକି କହିବାକୁ ତମ ସେ ଅଧିକାର ଦେଲା କିଏ? ତମ ଭଳି ଶହ ଶହ ନେତା ବି ଅଛନ୍ତି ଓଡିଶାରେ, କେହି ଆଜି ନବୀନ ବାବୁ ମୁହଁରେ ଉତ୍ତର ଦେଇନାହାନ୍ତି। ଆଗକୁ ଦେଖନ୍ତୁ, ଏହାର ଦୃଢ ପ୍ରତିବାଦ କରାଯିବ ଏବଂ ତାଙ୍କ ବାସଭବନ ଘେରାଉ କରାଯିବ। ଆଉ ରହିଲା ଆମ ନଜରରେ ସେ ଯୋଉ ୱାର୍ଡ ବି ପରିବା ବୁଲିବାକୁ ବାହାରିବେ, ସେଠି ତାଙ୍କୁ କାଳି ମାଡ଼ ହବ, କାଳି ମାଡ଼ ହବ, ସଡା ଆଳୁ ବିଲାତି ମାଡ଼ ହବ, ବାହାରିବେ। ଆଜ୍ଞା, ଡଙ୍ଗାରେ ବସିଗଲେ କଣ ହବ? ଅଲରେଡି ତା ପ୍ରକୃତି ଦେଖେଇ ସାରିଛନ୍ତି। ହେଲା, ସିଏ ହଉଛନ୍ତି କଣ କହିଲେ ଭୈରବୀ ଏଣ୍ଡୁଅ। ଏଣ୍ଡୁଅ ଯେମିତି ରଙ୍ଗ ବଦଳେନି, ଦେଖିଛନ୍ତି ଭୈରବୀ ଏଣ୍ଡୁଅ ଯୋଉ ଭଳିଆ ବଦଳେ, ଠିକ ସେଇଭଳି। ଏ ଯୋଉ କହୁଛ ନାଲି ପୋଷାକ, ନାଲି ପୋଷାକ, ନାଲି ପୋଷାକ, ଆଜ୍ଞା ମୁଁ ଆପଣ ନାଲି ପୋଷାକ ଚ୍ୟାଲେଞ୍ଜ କରି କହୁଛି, ଆପଣ ସେଇ ପ୍ରଭାତ ଦଉ ତ ପ୍ରଭାତ ବିଶ୍ୱାଳ ଯେତେବେଳେ ଏସସି ମେଡିକାଲ ଚିଟଫଣ୍ଡ ଟ୍ରିଟମେଣ୍ଟ ହଉଥିଲେ, ବେଲ ହେଲା ପରେ ଗାଡି କେତେ ଦୂର ଡେଇଁକି ବସିଥିଲେ କହିଲେ, ଗଣମାଧ୍ୟମ ସମସ୍ତେ ଦେଖେଇଛନ୍ତି। ଆଜି କେତେ ସମସ୍ତେ ଦେଖୁଛନ୍ତି। ଆପଣ ଯୋଉ କହୁନାହାନ୍ତି ମୁଁ ନେତା ଚୌଦ୍ୱାର କଟକର, ଚୌଦ୍ୱାର କଟକର ନୁହଁ, ଆପଣ ଥିଲେ ବିଜୁ ଜନତା ଦଳର ପୋଷ୍ଟରକୁ ନେଇକି ନେତା ଥିଲେ। ମୁଁ ଆପଣଙ୍କୁ ଦୃଢ ସହ ଆହ୍ୱାନ ଦଉଛି, ସତ୍ସାହସ ଅଛି, ବାପ ପୁଅ କଣ ଟୋଟାଲ ଫ୍ୟାମିଲି ଆସି ପ୍ରଚାର କର, ସତ୍ସାହସ ରିଜାଇନ ଦେଇ ପୁଣି ନିର୍ବାଚନ ଲଢିକି ଦେଖାଅ। ଆଉ ଇଏ ଯୋଉ ବାକ୍ୟ ବୀର ଯୋଉ କହୁନ, ଯୋଉ କିମ୍ଭୀର କାନ୍ଦଣା କାନ୍ଦୁଛ, ସମସ୍ତେ ଜାଣିଛନ୍ତି ଆପଣ କିମ୍ଭୀର କାନ୍ଦଣା କଣ।